କାରଣ ଗୋଟେ ଟାଇମ୍ ଏମିତି ହେଲା, ଖୋଖୋର ଫୁଟବଲ ଦୁଇଟା ଯାକ ମ୍ୟାଚ୍ ଲେଡ଼ିଜ୍ ଟାଇମ୍ରେ ଆସିଲା।
ଆଉ ଥରେ ଆପଣ ଯେହେତୁ ପାଇଗଲେ, ତାପରେ ମାନେ କ'ଣ କହିଲେ, ସିଏ ରିଅଲି କରିପାରିବେ ଏଣ୍ଟାୟାର ହୁଁ।
ଖୋଖୋ କୋଚ୍ କହିଲେ ଖୋଖୋରେ ଯିବ, ଫୁଟବଲ କୋଚ୍ କହିଲେ ଫୁଟବଲ ଯିବ। ସେ ଡିସାଇଡ଼୍ କରିଲା ଆମେ ଫୁଟବଲକୁ ପଳେଇ ଆସିଲୁ।
ସୋ ଆପଣଙ୍କର ଯେହେତୁ ସେ
ଆଚ୍ଛା, ଫୁଟବଲ ସେତେବେଳେ ଖେଳିବା ପାଇଁ ମାନେ କେତେ ଜଣ ଆଗକୁ ବାହାରିଥିଲେ ଝିଅ?
ଯେଉଁମାନେ ଆମେ ଖୋଖୋ ଖେଳୁଥିଲୁ, ସେଇମାନେ ସେ ଟିମ୍ଟା ପୁରା ଖୋଖୋ ଫୁଟବଲକୁ ପଳେଇଲେ।
ସମସ୍ତେ। ସେଇ ଟିମ୍। ଫୁଟବଲଟା ମାନେ ପ୍ରାୟତଃ ଫୁଟବଲଟା ଗୋଟେ ଜେଣ୍ଟସ୍ ଗେମ୍ ବୋଲି ଧରାଯାଉଥିଲା ସେ ସମୟରେ। ତେଣୁ
ହଁ, ଆମ ଓଡ଼ିଶାରେ ଯେହେତୁ ନଥିଲା, ଆମେ ମାନେ ଇଣ୍ଟରେଷ୍ଟ କଲୁ।
ହୁଁ ହୁଁ ତେଣୁ ସେତେବେଳେ ପ୍ୟାରେଣ୍ଟସ୍ ମାନଙ୍କ ଫିଲିଙ୍ଗସଟା କ'ଣ ଥିଲା?
ନାଇଁ, ମୋ ପ୍ୟାରେଣ୍ଟସ୍ ସବୁବେଳେ ସପୋର୍ଟ କରିଛନ୍ତି, ଯାହାଫଳରେ ଆମେ ଖେଳିବାକୁ ଗଲୁ।
ହୁଁ ହୁଁ
ଅଲଗା ମାନଙ୍କର ବି ପ୍ୟାରେଣ୍ଟସ୍ କାହାର କାହାର ହଁ କହିଲେ, କାହାର କାହାର ମନା କଲେ। ଯେମିତି ମନା କଲେ ତାଙ୍କୁ ବି ନେଇଯିବାକୁ ଫୁଟବଲ ଖେଳିବାକୁ ଅଛି।
ହୁଁ ହୁଁ।
ସେ ହିସାବରେ ପ୍ୟାରେଣ୍ଟସ୍ ମାନଙ୍କୁ କହିଲା ପରେ ସେମାନେ
ଏଇଟା କୋଉ ମସିହା କଥା?
ସେଇ ଯେହେତୁ ସେତେବେଳେ ତ ସମୟ ଥିଲା, ଚାରି 5 ଦିନ ଥିଲା ସେଇ ସମୟରେ।
ହୁଁ, ନାଇଁ, କୋଉ କୋଉ ମସିହାରେ ଏଇଟା ତମେ ପଢ଼ିଲା ବେଳେ ସମୟ?
ଏଇଟା ଫାର୍ଷ୍ଟ ଯାଇଥିଲୁ 91ରେ ଡିସେମ୍ବର ଏମିତି କିଛି ଥିଲା।
91।
ହଁ, 91, 92 ଏଇ ଟାଇମ୍ର କଥା।
ହୁଁ। ହଁ, 91, 92।
91।
ହୁଁ
ସେତେବେଳେ ପ୍ୟାରେଣ୍ଟସ୍ ମାନେ ଫୁଟବଲ ଏଇଠି ବି ଗଲେ, ହଁ, ଝିଅ ପିଲା କ'ଣ ଖେଳିବେ, ଛୋଟ ଛୋଟ ସର୍ଟସ୍ ପିନ୍ଧି, ବହୁତ କଥା ଶୁଣିବାକୁ ପଡ଼େ।
ହୁଁ ହୁଁ
କିନ୍ତୁ ପ୍ୟାରେଣ୍ଟସ୍ ସପୋର୍ଟ ଅଛି, ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି ନା ଆମେ ଖେଳିବୁ, ସେଇରୁ।
ହୁଁ ହୁଁ। ଆଚ୍ଛା, ସ୍କୁଲରୁ ଯେଉଁ ଆରମ୍ଭ ହେଲା ଖେଳ ଫୁଟବଲ, ଦେନ୍?
ସେଇଠୁ କଣ୍ଟିନ୍ୟୁ ହେଲା, ଏପର୍ଯ୍ୟନ୍ତ ଚାଲିଛି ଖେଳ।
ହୁଁ
ଖୋଖୋ ଛାଡ଼ିଦେଲୁ, ତାପରେ କଲେଜରେ ସେମିତି ଚାଲିଥାଏ। ତା ପୂର୍ବ ବର୍ଷ ଆମେ ଗଲୁ ବିହାର ଖେଳିବା ପାଇଁ।
ହୁଁ
ବିହାରରେ ଆମେ ସିନିୟର ନ୍ୟାସନାଲ୍ ଥିଲା।
ହୁଁ
ଆମେ କ୍ୱାର୍ଟର ଫାଇନାଲ୍ ଲିଗ୍ ଫାର୍ଷ୍ଟ ଖେଳିଲୁ। ଲିଗ୍ରେ ଦୁଇଟା ମ୍ୟାଚ୍ ଜିତିକି ଆମେ କ୍ୱାର୍ଟର ଫାଇନାଲ୍ ଗଲୁ।
ହୁଁ
ସେଠି ବିହାର ଦେଖିଥିଲୁ ଛୋଟ ଛୋଟ ପିଲାମାନେ କେମିତି କ'ଣ ଖେଳିବେ, ସବୁ ହସୁଥାନ୍ତି।
ହୁଁ
କ୍ୱାର୍ଟର ଫାଇନାଲ୍ ଖେଳିଲା ପରେ ଆମେ, ସରି, ଲିଗ୍ ଖେଳିଲା ପରେ ଆମେ କ୍ୱାର୍ଟର ଫାଇନାଲ୍ କ୍ୱାଲିଫାଇ କଲୁ। କ୍ୱାର୍ଟର ଫାଇନାଲ୍ରେ ତିନିଟା ମ୍ୟାଚ୍ ଥିଲା, ଗୋଟେ ହାରିଲୁ, ଗୋଟେ ଜିତିଲୁ, ଗୋଟେ ଡ୍ର ରଖିଲୁ। ସେଇଠୁ ଖେଳ ସେଇଠି ସେତିକି ଯାଇକି ଆମେ କ୍ୱାଲିଫାଇ କଲୁ।
ହୁଁ
ତାପରେ ଆମେ ପୁଣି ଆସିକି ତ ସେ କଣ୍ଟିନ୍ୟୁ ହେଉଥିଲା। ତାପରେ 92 ବର୍ଷ ମଝିରେ ଖେଳିବାକୁ ଯାଇପାରିଲୁନି। ଟିମ୍ ପଠେଇଲେନି ଆସୋସିଏସନ୍ରୁ, କ'ଣ ହେଲା ଆମେ ଜାଣିନୁ, ଟିମ୍ ଗଲାନି, କିନ୍ତୁ ପ୍ରାକ୍ଟିସ୍ ଚାଲିଥାଏ।
ହୁଁ। ଫୁଟବଲ ଆସୋସିଏସନ୍।
ହଁ, କ'ଣ ସେତେବେଳେ ଭୂମିକା କହିପାରିବୁନି, ଯେତେବେଳେ ଆମେ ନୂଆ ନୂଆ ଥିଲୁ, ଆମେ ଜାଣିନୁ ସେ ବିଷୟରେ।
ହୁଁ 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 ହୁଁ
ଆମେ ଦେଖିଲା ବେଳକୁ ବାହାର ଷ୍ଟେଟ୍ର ଖେଳ ଚାଲିଥାଏ। ନ୍ୟୁଜ୍ ପେପରରେ ପଢ଼ିଲୁ ଯେ ନ୍ୟାସନାଲ୍ ହେଉଛି, କିନ୍ତୁ ଆମେ ଓଡ଼ିଶା ଟିମ୍ ହିସାବରେ ପାର୍ଟିସିପେଟ୍ କରିବାକୁ ଯାଇପାରିଲୁନି।
ହୁଁ
ପୁଣି 96-7ରେ ଆମେ ଗଲୁ ଖେଳିବା ପାଇଁ ଆଉ ସେଇଠି ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ଟିମ୍ରେ ସିଲେକ୍ଟ ହେଲୁ।
ହୁଁ
ତା ପୂର୍ବରୁ ଆମେ କାଲକାଟା ଲିଗ୍ ଖେଳିଛୁ। କାଲକାଟା ଲିଗ୍ରେ ହାଏଷ୍ଟ ସ୍କୋରର, ନ୍ୟାସନାଲ୍ରେ ବି ମୁଁ ହାଏଷ୍ଟ ସ୍କୋରର ଥିଲି ଷ୍ଟେଟ୍ ଲିଗ୍ରେ।
ହୁଁ ହୁଁ
ସେଇ ଅନୁସାରେ ଇଣ୍ଡିଆ କ୍ୟାମ୍ପରେ ମୁଁ ସିଲେକ୍ଟ ହେଲି। ସିଲେକ୍ଟ ହେଲା ପରେ ଆମେ କ୍ୟାମ୍ପ ଯାଇଥିଲୁ। କ୍ୟାମ୍ପରେ ବହୁତ ପିଲା ଆସିଥିଲେ। ଆମର ଗୋଟେ ମାସ ଏମିତି କିଛି ଦେଢ଼ ମାସ କ୍ୟାମ୍ପ ପରେ ପିଲାଙ୍କୁ ଘରକୁ ଛାଡ଼ି ଦେଉଥିଲେ, 15-15 ଦିନ ରେଷ୍ଟ, ତାପରେ ଆସିବେ।
ହୁଁ
ଯେତିକି ପିଲା ଥିଲେ ତା ଦେହରୁ କିଛି କିଛି ପିଲାଙ୍କୁ ଡ୍ରପ୍ କରିଥାନ୍ତି। ମନେକର 50 50 ହେଲା, 40 40, ଏମିତି ଏଇ ଟାଇପ୍ର ତିନି ଚାରିଟା ଫେଜ୍ରେ ପିଲାଙ୍କୁ ଡ୍ରପ୍ କରି କରି ଫାଇନାଲ୍ 16 ଜଣଙ୍କୁ ସିଲେକ୍ଟ କରୁ କରୁ ଫାର୍ଷ୍ଟ 25 ଜଣ ଯାଇଥିଲେ ଆମେ ଜର୍ମାନୀ।
ହୁଁ ହୁଁ
ସେଠି ଆମର ଏକ୍ସପୋଜର୍ ମ୍ୟାଚ୍ ଥିଲା, କିଛି ଖେଳିଲୁ ଜର୍ମାନୀର କିଛି କ୍ଲବ୍ ସହିତ। ସେଠି ଖେଳିଲା ପରେ ଦେଖିଲୁ ସେମାନେ ଆମଠୁ ବହୁତ ଭଲ ହାଇଟ୍, ସବୁ ଖେଳରେ ଦେଖିବେ, ହାଇଟ୍, ଫିଜିକ୍, ସମସ୍ତେ ଷ୍ଟ୍ରେନ୍ଥ ବି। ତ ତାଙ୍କଠୁ ବହୁତ କିଛି ଶିଖିଲି। ସେଇ ତାପରେ ଆସି ସାଙ୍ଗେ ସାଙ୍ଗେ 25 ଜଣରୁ 16 ଜଣ ଟିମ୍ ଆମର ଗଲା ଚାଇନା ଏସିଆନ୍ ଚାମ୍ପିଅନସିପ୍ ଖେଳିବା ପାଇଁ।
ହୁଁ
16 ଜଣରେ ବି ମୁଁ ପାଇଥିଲି ଗୋଟେ ଓଡ଼ିଶାର। ତାପର 98ରେ ଆମର ଏସିଆନ୍ ଗେମ୍ସ ଥିଲା ବ୍ୟାଙ୍କକରେ।
ହୁଁ
ସେଥିପାଇଁ ଆମ ଟିମ୍ କ୍ୱାଲିଫାଏ କରିଥିଲା। ବେଷ୍ଟ ଆଠଟା, ଏସିଆର ବେଷ୍ଟ ଆଠଟା ଟିମ୍ ସେମାନେ କ୍ୱାଲିଫାଏ କରିବେ ଏସିଆନ୍ ଗେମ୍ସ।
ହୁଁ।
ତ ଆମେ ଭଲ ପୋଜିସନରେ ଥିଲି, ଆମେମାନେ କ୍ୱାଲିଫାଏ କରିଥିଲୁ। ତା ପରଠୁ ଏସିଆନ୍ ଗେମ୍ସ, ଏସିଆନ୍ ଚାମ୍ପିଅନସିପ୍, ଏମିତି ପ୍ରତ୍ୟେକ ବର୍ଷ।
ଓଡ଼ିଶାର କ୍ୟାପ୍ଟେନ୍ ଥିଲେ ନା?
ଓଡ଼ିଶାର କ୍ୟାପ୍ଟେନ୍ ଥିଲି, ପ୍ଲସ୍ ଇଣ୍ଡିଆ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଥିଲି 2003ରେ, ଆଉ କ୍ୟାପ୍ଟେନ୍ ହେଲି 2005ରେ।
ଆଚ୍ଛା, ଇଣ୍ଡିଆ ଟିମ୍ର।
ହଁ।
ତେଣୁ କେଉଁ ପୋଜିସନରେ ଫୁଟବଲ ତମେ ଖେଳିବାକୁ ଭଲ ପାଅ?
ମୁଁ ଷ୍ଟ୍ରାଇକରରେ
ଷ୍ଟ୍ରାଇକର। ହାଏଷ୍ଟ ଗୋଲ୍ କେଉଁଠି ଷ୍ଟ୍ରାଇକ୍ କରିଛ?
ହାଏଷ୍ଟ ସ୍କୋର ଆମ ନ୍ୟାସନାଲରେ କ୍ୟାଲକାଟାରେ ହେଇଥିଲା, ଡବଲ୍ ହ୍ୟାଟ୍ରିକ୍ କରିଥିଲି, ପ୍ଲସ୍ ହାଏଷ୍ଟ ସ୍କୋରର ଥିଲି। ଆମେ କ୍ୟାଲକାଟା ଲିଗ୍ ଯେଉଁ ଖେଳିଲୁ ସେ ସମୟରେ କ୍ୟାଲକାଟା ଲିଗ୍ରେ ବି ହାଏଷ୍ଟ ସ୍କୋରର ଥିଲି।
ସେତେବେଳେ ଫୁଟବଲ କ୍ରେଜ୍ ଆଉ ବର୍ତ୍ତମାନର ଫୁଟବଲ କ୍ରେଜ୍ ଭିତରେ what is the difference feel କରୁଛ ତମେ? ଯେତେବେଳେ ତମେ ଆରମ୍ଭ କଲା ବେଳକୁ କ୍ରେଜ୍ଟା କ'ଣ ଥିଲା, ବର୍ତ୍ତମାନ କ୍ରେଜ୍ଟା କ'ଣ?
ହଁ, ସେତେବେଳେ ଯେହେତୁ ଆମର ଓମେନ୍ସ ଫୁଟବଲ୍ ନଥିଲା ଓଡ଼ିଶାରେ, ଆମେ ଆମର କିଏ ସିନିୟର ତାଙ୍କୁ ଦେଖିକି, ମାନେ ଆମର କିଏ ଗୋଟେ, ହଁ, ତାଙ୍କୁ ଦେଖିକି ଆମେ ଏମିତି ଖେଳିବୁ, ସେମିତି କିଛି ନଥିଲା।
କରପ୍ସନ୍ ମୁଁ ଚିନ୍ତା କରିପାରିବି ମୁଁ ଓଡ଼ିଶାର ରହି ବାହାରେ ଥାଇ ଯେ ଦେଖିବ 10 ମିନିଟ୍ କରପ୍ସନ୍ ଦେଖିବ।
ତ ଏବେ ମାନେ ଆସୁଛନ୍ତି ଯେଉଁମାନେ ଜୁନିୟର୍ସ ମାନେ ଆସୁଛନ୍ତି, ସେମାନେ ତାଙ୍କ ସିନିୟର ପ୍ଲେୟରମାନଙ୍କୁ ଦେଖୁଛନ୍ତି, ସେ ଏମିତି ଖେଳୁଛି, ମୋତେ ବି ଏମିତି ଖେଳିବାକୁ ପଡ଼ିବ।
ନୋ, କିଛି ସେ କାଳବାଇନ କିଛି ଧରି ଆଣିନି, ସେ କାର୍ବନ ହବ।
ଗୋଟେ ସେ ବାହାର ଷ୍ଟେଟ୍ର ପିଲା ଏମିତି। ତ ଆମେ ସେତେବେଳେ ଯେହେତୁ ବିଗିନର୍ ଥିଲୁ, ଆମେ ହିଁ ଆମର କିଏ ରୋଲ୍ ମଡ଼େଲ୍ ନଥିଲେ ଯେ ଆମେ ତାଙ୍କୁ ଦେଖିକି ଖେଳିବୁ।
କାଇଣ୍ଡଲି ଆମକୁ ଏତିକି କାଇଣ୍ଡଲି
ସେତେବେଳେ ଆମର ଗୋଟେ ସିନିୟର ନ୍ୟାସନାଲ୍ ଥିଲା, ଇଣ୍ଟର ଡିଷ୍ଟ୍ରିକ୍ଟ ଥିଲା।
30-40 ଟଙ୍କା 100ଟା ଖଣ୍ଡେ ଫଟୋ ଦେବି।
ଏବେ ଆମର ପ୍ରତ୍ୟେକ ଏଜ୍ ଗ୍ରୁପ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଏଜ୍ ଇଣ୍ଟର ଡିଷ୍ଟ୍ରିକ୍ଟ ହେଉଛି, ଇଣ୍ଟର ଷ୍ଟେଟ୍ ହେଉଛି।
ଆଚ୍ଛା, ମୋର ପୁରା ଟୋଟାଲ ସୁପରଭିଜନ ରହିବ।
ଇଣ୍ଡିଆ ଟିମ୍ ପ୍ରତ୍ୟେକ ଏଜ୍ ଗ୍ରୁପ୍ରେ ବାହାରକୁ ଯାଉଛି।
ତାକୁ ଇଣ୍ଡିଆରେ ଇଂଲିଶରେ କରିଦେଲି।
ସେ ସବୁ କମ୍ପିଟିସନ୍ ହେଲେ ଆମର IW Indian women's league ଏବେ 2 ବର୍ଷ ହେଲା ଷ୍ଟାର୍ଟ ହେଇଛି, ସେଇଟା।
କଲା ପରେ ମୁଁ ତାକୁ